ନ୍ୟୁଜ ୭ର ପ୍ରଭାବ, ଆକ୍ସନ ମୋଡ଼କୁ ଆସିଲା ପ୍ରଶାସନ। କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଅଧାପନ୍ତରା ବ୍ରିଜ୍ ଯୋଗୁଁ ଚାରିଖଣ୍ଡ ଗାଁର ଲୋକଙ୍କ ଦୁଃଖକୁ ନେଇ ନ୍ୟୁଜ ୭ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରିବା ପରେ ଆକ୍ସନ ମୋଡ଼କୁ ଆସିଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଏନ୍ବିସିସି ଏ କାମ ଆରମ୍ଭ କରିଥିଲା। ଏ ସଂସ୍ଥା ଦ୍ୱାରା ଯେତିକି କାମ ଅଧାପନ୍ତରରେ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ରିପୋର୍ଟ ମଗାଯାଇଛି। କୋରାପୁଟ ସାଂସଦଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଡକାଯାଇ ଏନ୍ବିସିସିର କାମ ଉପରେ ଆଲୋଚନା ହୋଇଥିଲା। ସେପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଏ ବ୍ରିଜ୍ କାମ ଯେପରି ଶୀଘ୍ର ଆରମ୍ଭ ହେବ ସେ ନେଇ ପ୍ରଶାସନ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବ।
ପୋଲ ନିର୍ମାଣ କାର୍ଯ୍ୟ ଆମେ ଆରଡିକୁ ଜଣାଇଛୁ। ଏଇଟା ଜଣାପଡ଼ୁଛି ଏନବିସିସି ତରଫରୁ ଯେଉଁ କାମ ନିଆଯାଇଛି। ଏଇଟା କିଛି ଦିନ ତଳେ ମାନ୍ୟବର ସାଂସଦଙ୍କର ଚେୟାରମ୍ୟାନସିପ୍ରେ ମଧ୍ୟ ଗୋଟେ ମିଟିଂ ଡକାଇଥିଲା, ଯେଉଁଠି ଏନବିସିସିର କାର୍ଯ୍ୟ ସବୁ ସେ ନିଜେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡାଇରେକ୍ସନ୍ ମଧ୍ୟ ଦେଇଛନ୍ତି କେମିତି ଯଥାଶୀଘ୍ର କାମ ଗୁଡ଼ାକ ପ୍ରପର କ୍ୱାଲିଟି ସହିତ ସାରିବେ। ସେ ଅନୁସାରେ ରୋଡ଼ ଗୁଡ଼ାକ ବର୍ତ୍ତମାନ ଏନବିସିସି ମରାମତି ବା ଯାହା ଇନକମ୍ପ୍ଲିଟ୍ ରଖିଥିଲେ ସେସବୁ କରିବା ଆରମ୍ଭ କରିଛନ୍ତି। ଏ ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରଡି ଟିମ୍କୁ କୁହାଯାଇଛି, ସେଟା ତାଙ୍କଠୁ ଅପଡେଟ୍ ନେଇକରି ଆମକୁ ଜଣାଇବ।
ବ୍ରିଜ୍ କଥା ଆମେ ନିହାତି ଭାବରେ ଏବେ ଚିନ୍ତା କରୁଛୁ। ଜିଲ୍ଲା ପ୍ରଶାସନ ଆରମ୍ଭ କରି ବ୍ଲକ ଆରଡି ବିଭାଗ ସମସ୍ତଙ୍କ ସହିତ ଆଲୋଚନା କରିଛୁ। ଯଥାଶୀଘ୍ର ତାକୁ ଆମେ ଏନ୍ବିସିସି ବାଧ୍ୟ କରି କରେଇବୁ, ନହେଲେ ଆମେ ତାକୁ ଡିପାର୍ଟମେଣ୍ଟକୁ, ଆରଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ବାଧ୍ୟ କରିକି ତାକୁ ତୁରନ୍ତ ସାରିବା ପାଇଁ ପଦକ୍ଷେପ ନେବୁ।